ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଷ୍ଟାର୍ଟିଂରେ ଭିଡ଼ିଓ ଦେଖି ବା ଥମ୍ବନେଲ୍ ଦେଖି ତ ନିଶ୍ଚୟ ଜାଣିପାରୁଥିବେ ଆଜିର ଭିଡ଼ିଓ କାହା ଉପରେ ହେବାର ଅଛି। ତ ସେଇ ଭିଡ଼ିଓ ମାନେ ଷ୍ଟାର୍ଟିଂରେ ଯେଉଁ ଭିଡ଼ିଓଟା ଦେଖିଲେ, ସେଇ ଭିଡ଼ିଓ କେମିତିଆ କ୍ରିଏଟ୍ କରାଯାଏ, ଏ ଭିଡ଼ିଓରେ ମୁଁ ଫୁଲ୍ ଟ୍ୟୁଟୋରିଆଲ୍ ଦେଇଦେବି। କେମିତିଆ କ'ଣ ତିଆରି ହୁଏ ତା ବି ମୁଁ କାଇନ୍ ମାଷ୍ଟର ଆପ୍ରେ ଏଡିଟିଂ କରିକି ଦେଖେଇବି। ଅଦର ଆପ୍ଲିକେସନ୍ ନୁହେଁ, ପୁରା କାଇନ୍ ମାଷ୍ଟର ଆପ୍ରେ ମୁଁ ଏଡିଟିଂ କରିକି ଦେଖେଇବି। ନା ପ୍ରଥମେ ତ ଭିଡ଼ିଓ ଫାଷ୍ଟ ଯାଏ ଲାଷ୍ଟ ଯାଏ ଦେଖିନିଅନ୍ତୁ, କେମିତିଆ ଏଡିଟିଂ ହେଉଛି ପ୍ରଥମେ ଦେଖିନିଅନ୍ତୁ, ତାପରେ ଆପଣ ଯାଇକି ସେଠି କ୍ରିଏଟ୍ କରିବେ। ବା ଆଉ ଗୋଟେ ମୋବାଇଲରେ ଇଏ ଭିଡ଼ିଓଟାକୁ ଓପନ୍ କରିନେଇକି ମୁଁ ଯେମିତିଆ ପ୍ରୋସେସିଂ କହୁଛି ସେମିତିଆ ପ୍ରୋସେସିଂରେ ଆପଣ ଯଦି କରିବେ ତାହେଲେ ଆପଣଙ୍କ ଜଲ୍ଦି ହେଇଯିବ। ତ ପଛରେ ଆସି ଆପଣ କହିବେନି ଯେ ମୋର ହେଲାନି। ଆମ ଚ୍ୟାନେଲରେ କିଛି ଫେକ୍ ଭିଡ଼ିଓ ଅପଲୋଡ଼ ହୁଏନି, ସବୁ ରିଏଲ୍ ଭିଡ଼ିଓ। ମୁଁ ପ୍ରଥମେ ତାକୁ ପ୍ରାକ୍ଟିକାଲ୍ କରିକି ଦେଖେଇବି, ତାପରେ ଆପଣମାନେ କହିବେ। ଯଦି ଆପଣ ମୋବାଇଲରେ ନ ବି ହେଉଛି, ମୁଁ ଲାଷ୍ଟର ଏ ଭିଡ଼ିଓର ଲାଷ୍ଟରେ ମୁଁ କହିବି କାହିଁକି ହେଉନି, ୟାର ମୁଁ ଫୁଲ୍ ଟ୍ୟୁଟୋରିଆଲ୍ ଏ ଭିଡ଼ିଓରେ ମିଳିଯିବି। ଆଉ ଯଦି ଆମ ଚ୍ୟାନେଲରେ ନୂଆ ଆସୁଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତିଆ ଏଡିଟିଂ ବିଷୟରେ ଭିଡ଼ିଓ ଆମ ଚ୍ୟାନେଲରେ ବହୁତ ପଡ଼ିଛି। ତ ପ୍ରଥମେ ତ ମୁଁ କାଇନ୍ ମାଷ୍ଟର ଆପ୍କୁ ଏଠି ଓପନ୍ କରିନେଉଛି। ତ ଓପନ୍ କରିସାରିଲା ପରେ ଏମିତିଆ କିଛି ଇଣ୍ଟରଫେସ୍ ଖୋଲିବ। ତାପରେ କି ମୁଁ ଏଠି କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିଦେଉଛି। ଆପଣ ତ କାଇନ୍ ମାଷ୍ଟର ଚଲେଇବା ଜାଣୁଥିବେ। ମୁଁ ଏଠି କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିଦେଇକି ଆପଣ ଏଠି ସାଇଜ୍ ସିଲେକ୍ଟ କରିପାରିବେ, ଯେଉଁ ବି ସାଇଜ୍ ଆପଣ ରଖିବାକୁ ଚାହୁଁଛନ୍ତି। ତ ମୁଁ ଏଇ 16.9 ରଖିଦେଉଛି। ମୁଁ ରଖିଦେଇ ସାରିଲା ପରେ ଏଇଟା ଆପଣ ଫୋନ୍ଟାକୁ ରୋଟେଟ୍ ମୋଡ଼୍ରେ ଏବେ କରିନିଅନ୍ତୁ। ତ ଏଠି ପ୍ରଥମେ ତ ଗୋଟେ ଭିଡ଼ିଓ ସୁଟ୍ କରିନେବାକୁ ହେବ। ମୁଁ ଏଠି ତିନିଟା ଚାରିଟା ଭିଡ଼ିଓ ସୁଟ୍ କରିନେଇଛି। ଆପଣ ବି ସେମିତିଆ ଭିଡ଼ିଓ ସୁଟ୍ କରିନେବେ, ମାନେ ଅଲଗା ଅଲଗା ଏଙ୍ଗେଲରେ ଆପଣ ସୁଟ୍ କରିବେ, ଯେମିତି ଆକାଶ ରହିବ, ତାପରେ ପଛରେ ବ୍ୟାକଗ୍ରାଉଣ୍ଡ ଯେମିତିଆ ସ୍ମେଲ୍ ରହିବ, କେତେବେଳେ ଘର ଭିତରେ, ଏମିତିଆ ଭିତରେ ବହୁତ ଭିଡ଼ିଓ କ୍ରିଏଟ୍ କରିନେବେ। ସର୍ଟ ଭିଡ଼ିଓ 5 ମିନିଟ୍, 6, ସରି, 5 ସେକେଣ୍ଡ, 10 ସେକେଣ୍ଡ ବା 2 ସେକେଣ୍ଡରେ, 3 ସେକେଣ୍ଡରେ, ଏମିତିଆ। ମୁଁ 6 ସେକେଣ୍ଡରେ, 5 ସେକେଣ୍ଡରେ କ୍ରିଏଟ୍ କରିଦେଇଛି। ତ ମୁଁ ଗୋଟେ ଏଇଠି ଭିଡ଼ିଓ ମୁଁ ପ୍ରପରଲି ଉଠେଇ ଠିକ୍ କରିଦେଇଛି। ତାକୁ ମୁଁ ଏଠି ଟିକେ ରୋଟେଟ୍ ମୋଡ଼୍ରେ ମୁଁ କରିଦେଉଛି ପ୍ରଥମେ। ତ ଏଠି ହେଇଗଲା ରୋଟେଟ୍ ମୋଡ଼୍। ଆପଣ ଦେଖିନିଅନ୍ତୁ, ଏମିତି ଭାବରେ କିଛି ଭିଡ଼ିଓ ମୁଁ ସୁଟ୍ କରିନେଇଛି। ମାନେ କିଛି କହିବାର ନାହିଁ, ଖାଲି ଏମିତିଆ କିଛି ମାନେ ଆକ୍ଟିଂ କରିବାର ଅଛି ଯେ ଏମିତିଆ ଭାବରେ କିଛି ଆକ୍ଟିଂ କରିନେବାର ଅଛି। ତ ଆକ୍ଟିଂ କରିନେଇକି ତାପରେ ଆପଣ ସିମ୍ପଲି ଏଇଠି ରଖିଦେବେ। ରଖିଗଲା ପରେ ଏଠି ଲେୟାର ଉପରେ କ୍ଲିକ୍ କରିଦେବେ। ଏଠି ତଳେ ଯେ ଲେୟାର ଅଛି, ଏଇ ଲେୟାର ଉପରେ କ୍ଲିକ୍ କରିଦେଇକି ତାପରେ ମିଡ଼ିଆ ଉପରେ ଯିବେ। ଉପରେ ଏମିତିଆ ଫଟୋର ଆଇକନ୍ ଥିବ, ଭିଡ଼ିଓର ଆଇକନ୍ ଥିବ, ତାରି ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଇଠି ଆପଣ ନେବେ ଇମେଜ୍। ଆପଣ ଏଠି ଇମେଜ୍ ଦେଖିପାରୁଥିବେ। ସିମ୍ପଲି ଏଇ ଇମେଜ୍ ଉପରେ କ୍ଲିକ୍ କରିଦେବେ। ଇମେଜ୍ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ବି କଲର୍ ଆପଣ ରଖିବାକୁ ଚାହୁଁଛନ୍ତି ରଖିପାରିବେ। ତ ମୁଁ ଏଠି ହ୍ୱାଇଟ୍, ଯେଉଁ ବି କଲର୍ ଆପଣ ନେଇନେବେ, ମୁଁ ଏଠି ହ୍ୱାଇଟ୍ ନେଇ ନେଉଛି ବା ବ୍ଲାକ୍, ସରି, ମୁଁ ଏଠି ଏ କଳା କଲର୍ଟା ନେଇ ନେଉଛି, ବ୍ଲାକ୍ କଲର୍ଟା ନେଇ ନେଉଛି। ତ ନେଇ ଏଇଟା ମୁଁ ଫୁଲ୍ ସ୍କ୍ରିନ୍ରେ କରିଦେଲି। ତ ଏଇଟା ଜୁମ୍ କରିନେଉଛି ମୁଁ। ଏମିତି ଭାବରେ କିଛି ଜୁମ୍ କରିନେବେ। ମୁଁ ଯେମିତିଆ ପ୍ରୋସେସିଂ କହୁଛି ସେମିତିଆ ଭାବରେ ଆପଣ ଫଲୋ କରନ୍ତୁ, ଆପଣ ପୁରା ପ୍ରପରଲି ଆପଣ ଶିଖିଯିବେ। ତ ଏଇଠି ମୁଁ କରିନେଲି। ଆପଣ ଯେଉଁ କଲର୍ ବି ନେବାକୁ ଚାହୁଁଛନ୍ତି ସେଠି ନେଇନେବେ। ତାପରେ ଏମିତି ଭିଡ଼ିଓ କ୍ଲିକ୍ କରିକି ଏମିତିଆ ଉପରକୁ ନେଇଯିବେ, ଏମିତିଆ ହେଇଗଲା। ତାପରେ ପୁଣି ଗୋଟେ ସେମିତିଆ ଯାଇକି ଆପଣ ନେଇପାରିବେ, ବା ଏଠି ଆପଣଙ୍କୁ ସିମ୍ପଲି ଏଇ ଭିଡ଼ିଓ ସେଇ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିକି, ମାନେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଉପରେ, ତାପରେ ସେଇ ଥ୍ରୀ ଡଟ୍ ଉପରେ ଯାଇକି ଏଠି ଆପଣଙ୍କୁ ନେଇ ହେବ। ତ ମୁଁ ଏଠି ଗୋଟେ ଆପଣଙ୍କୁ ଆଉ ଗୋଟେ ଦେଖିଦେଉଛି କେମିତିଆ କ'ଣ ହେବ। ତ ଏଠି ପୁଣି ଲେୟାର ଉପରେ ଯିବେ। ଲେୟାର ଉପରେ ଯାଇକି ମିଡ଼ିଆ ଉପରେ ଯିବେ। ମିଡ଼ିଆ ଉପରେ ଯାଇକି ସେଇ ଫଟୋ ଇମେଜ୍ ଉପରେ ଯିବେ। ଇମେଜ୍ ଉପରେ ଯାଇକି ଆଉ ଗୋଟେ ସେମିତିଆ କଳା କଲର୍ରେ ଆପଣ ବ୍ୟାକଗ୍ରାଉଣ୍ଡ ନେଇନେବେ, କଳା କଲର୍ର ଇମେଜ୍ ନେଇନେବେ। ତାପରେ ଏଇଠି ଏମିତି ବଡ଼ କରିଦେବେ, ଜୁମ୍ ଭିଡ଼ିଓର ମାପରେ ରଖିବେ, ବାସ୍ ଏତିକି। ତ ମୁଁ ଏଠି ପ୍ରପରଲି ଆଡ଼ଜଷ୍ଟ କରିନେଉଛି। ତ ଏମିତିଆ କିଛି ଆଡ଼ଜଷ୍ଟିଂ ହେଇଗଲା। ଆଡ଼ଜଷ୍ଟ ହେଇଗଲା ପରେ ଏଠି ମୁଁ ତାପରେ ପ୍ରୋସେସିଂଟା କହୁଛି। ହେଇଗଲା ଏମିତିଆ। ତ ଏଠି ମୁଁ ଷ୍ଟାର୍ଟିଂରେ ପ୍ରଥମେ ତ ଗୋଟେ ଆପଣ ଉପର ଲେୟାର ଉପରେ କ୍ଲିକ୍ କରିବେ, ଯେଉଁ ଇମେଜଟା ବ୍ଲାକ୍ କଲର୍ ଇମେଜଟା ନେଇଥିଲେ ତାରି ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବାକୁ ହେବ, କ୍ଲିକ୍ କରିଦେଲେ ସାଇଡ଼୍ରେ ଆପଣଙ୍କୁ ଏଇ ଚାବିର ଆଇକନ୍ ଦେଖାଯାଉଥିବ ଗୋଟେ, ସେଇ ଚାବିର ଆଇକନ୍ ଉପରେ କ୍ଲିକ୍ କରିଦେବେ। ଆପଣମାନଙ୍କୁ ମାର୍କ କରିକି ମୁଁ ଦେଖେଇ ଦେଉଛି। ଏଇ ଚାବି ଆଇକନ୍ ଉପରେ, ତାରି ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏମିତିଆ ଯେମିତିଆ ପ୍ରୋସେସ୍ରେ ମୁଁ କହୁଛି ସେମିତିଆ ପ୍ରୋସେସ୍ରେ ଆପଣ ଫଲୋ କରନ୍ତୁ। ଏମିତିଆ କ୍ଲିକ୍ କରିଦେଲେ କିଛି ନାହିଁ, ଏମିତିଆ ପଛକୁ ଆଣିବେ, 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 ଏଇଠି ରଖିଦେବେ।
ବାସ୍ ଏତିକି। ଏତିକିରେ ପୁଣି ଏଇ ପ୍ଲସ୍ ଆଇକନ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ଉପରେ ଯେଉଁ ପ୍ଲସ୍ ଆଇକନ୍ ଦେଖାହେଉଛି, ୟାରି ଉପରେ ସିମ୍ପଲି ବା ଉପରେ ଏମିତିଆ ସିମ୍ପଲି କ୍ଲିକ୍ ବି ନ କରିବେ, ଉପରେ ଏମିତିଆ ଧୀରେ ସେ ଟାଣିକି ଏତିକି ଯାଏ, ଆପଣ ଯେତିକି ଯାଏ ରଖିବାକୁ ଚାହୁଁଛନ୍ତି ଏତିକି ଯାଏ ଆପଣ ରଖିଦେବେ। ହେଇଗଲା। ତାପରେ ପୁଣି ତଳେ ଯାଇକି ସେମିତିଆ ପ୍ରୋସେସିଂ ଆପଣ କରିବେ। ସେ ଚାବି ଉପରେ କ୍ଲିକ୍ କରିଦେବେ। ଚାବି ଉପରେ କ୍ଲିକ୍ କରିଦେଲେ ତାପରେ ଯେଉଁଠି ରଖିଥିଲେ ସେଠି, ତ ମୁଁ ଏଇଠି ରଖିଥିଲି, ତ ଏଇଟା ଟାଣିକି ୟାରି ପାଖକୁ ଆଣିଯିବା। ବାସ୍, ଏଠି ପ୍ରପରଲି ହେଇଗଲା। ଏଟା କମ୍ ବେଶୀ ହେଇଗଲା, କିଛି ନାହିଁ। ତ ଏଠି ହେଇଗଲା। ହେଇଗଲା ପରେ ଏଠି ଆପଣଙ୍କୁ ମେନ୍ କାମ ହେଉଛି କେମିତିଆ, ଏଠି ଆପଣ ପୁଣି ଲେୟାର ଉପରେ ଯିବାକୁ ହେବ, ମିଡ଼ିଆ ଉପରେ ଯିବାକୁ ହେବ। ଯେଉଁ ଭିଡ଼ିଓଟା ନେଇଥିଲେ ପୁଣି ସେଇ ଭିଡ଼ିଓକୁ ନେଇ ନେବେ, ବା ଏଠି ବି ସେମିତିଆ ନେଇ ହେବ। କେମିତିଆ? ଭିଡ଼ିଓ ଉପରେ କ୍ଲିକ୍ କରିବେ, ଏ ଥ୍ରୀ ଡଟ୍ କର୍ଣ୍ଣରରେ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ତଳେ ଆପଣଙ୍କୁ ଦେଖା, ମାନେ ଏଡ଼୍ ବି କରିପାରିବେ, ସରି, ତ ଏଠି ଏଡ଼୍ ବି କରିପାରିବେ। ମୁଁ ସିମ୍ପଲରେ କହିଦେଉଛି। ଲେୟାର ଉପରେ ଯିବେ, ମିଡ଼ିଆ ଉପରେ ଯିବେ। ମିଡ଼ିଆ ଉପରେ ଯାଇକି ଆପଣମାନେ ସେଇ ଭିଡ଼ିଓଟାକୁ ପୁଣି ନେଇନେବେ। ନେଇସାରିକି ଏଟାକୁ ଆପଣ ଆଡ଼ଜଷ୍ଟ କରିନେବେ ଭଲସେ। ମୁଁ ଏଠି ଯେମିତି ଭାବରେ ଆଡ଼ଜଷ୍ଟ କରିନେଉଛି, ଆପଣ ସେମିତି ଭାବରେ ଆଡ଼ଜଷ୍ଟ କରିନେବେ ଜୁମ୍ କରିକି। ହେଇଗଲା। ହେଇଗଲା ପରେ ମୁଁ ଏଠି ସେମିତିଆ ଭିଡ଼ିଓ ଉପରେ କ୍ଲିକ୍ କରିଦେବେ। ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ତଳେ ଗୋଟେ ତଳକୁ ସ୍କ୍ରୋଲ୍ କରିବେ। ଏଇଠି ମେନ୍ ପଏଣ୍ଟ, କେହି କେହି ମାନେ କେହି କେହି ମୋବାଇଲରେ, ଆପଣମାନେ ମୋବାଇଲରେ ଏଇ ଆଇକନ୍ଟା ଏଠି ଦେଖାଇନି ଆପଣମାନଙ୍କର। ଏଇ ମ୍ୟାଜିକ୍ ରିମୁଭ୍ ଏଇ ଆଇକନ୍ଟା ଆପଣଙ୍କ କାଇନ୍ ମାଷ୍ଟରରେ ଦେଖାଇନି। ତାକୁ ଆଣିବ କେମିତିଆ, କେମିତି ଅଣାଯାଏ ମୁଁ ଏଠି କହିବି। ଭିଡ଼ିଓର ଲାଷ୍ଟରେ କେମିତିଆ ଅଣାଯାଏ ମୁଁ କହିବି। ପ୍ରଥମେ ତ ମୁଁ ଆପଣମାନଙ୍କୁ ପ୍ରାକ୍ଟିକାଲ କରିକି ଦେଖେଇ ଦେଉଛି ଆପଣଙ୍କୁ। ତ ସିମ୍ପଲି ତାରି ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ଦେଖିବେ କ'ଣ ଏଠି ଚାଲିଛି, ମାନେ ଏଇଟା ଯେତେବେଳେ ଫୁଲ୍ ହେଇଯିବ, ଆପଣଙ୍କୁ ପୁରା ରିମୁଭ୍ ହେଇକି ହେଇଯିବ। ସେତିକି କାମରେ ଆମର ଏଡିଟିଂ ହେଇଯିବ। ତ ଏଠି ମୁଁ ଟିକେ ୱେଟ୍ କରିନେବା। ଏଠି ବା ମୁଁ ଭିଡ଼ିଓ କ୍ଲିକ୍ କରିଦେଉଛି। ତାରି ଭିତରେ ମୁଁ ବି କହିଦେବାକୁ ଚାହୁଁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏମିତି ଏଡିଟିଂ ବିଷୟରେ ଭିଡ଼ିଓ ଆମ ଚ୍ୟାନେଲରେ ବହୁତ ଭରି ପଡ଼ିଛି। ଆପଣ ଏଡିଟିଂ ଯଦି ଶିଖିବାକୁ ଚାହୁଁଛନ୍ତି, ଏଡିଟିଂରେ କ୍ୟାରିୟର ବନେଇବାକୁ ଚାହୁଁଛନ୍ତି ଯଦି, ଆପଣ ଏମିତିଆ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଲୋରୁ ହାଇ ଲେବୁଲ୍ ଯାଏ ମୁଁ ଏଡିଟିଂ ଆପଣମାନଙ୍କୁ ଶିଖେଇଦେବି। ଏ ଚ୍ୟାନେଲରେ ପୁରା ହାଇ ଲେବୁଲ୍ ଯାଏ ମୁଁ ଏଡିଟିଂ ଶିଖେଇଥାଏ। ତ ଏବେ ତ ଲୋରେ ଭଲସେ ଆପଣ ଶିଖି ନିଅନ୍ତୁ। ପୁଣି ମୋବାଇଲ ସାହାଯ୍ୟରେ ଏଇ ଭିଡ଼ିଓ ଯେଉଁ ମୁଁ କ୍ରିଏଟ୍ କରୁଛି, ଏଇଟା କମ୍ପ୍ୟୁଟରରେ ହେବା କଥା, ମୁଁ ଏଠି ମୋବାଇଲ ସାହାଯ୍ୟରେ ମୁଁ କାଇନ୍ ମାଷ୍ଟର କରିକି ଦେଖେଇ ଦେଉଛି। ତ ଏଠି ହେଇଗଲା, ଏମିତି ଭାବରେ କିଛି ହେଇଯାଇଛି। ତ ଏଠି ଆପଣ କ'ଣ କରିବେ? ସିମ୍ପଲି ଏଠି ଆଇକନ୍ ଅନ୍ ଆଇକନ୍, ମାନେ ଭିଡ଼ିଓ ଅନ୍ କରାଯାଏ। ଏଠି ଦେଖିପାରୁଥିବେ, ମୁଁ ମାର୍କ କରିଦେଲି। ସିମ୍ପଲି ଅନ୍ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, କିଛି କରିନି, ଏଇଭଳିଆ ଦେଖନ୍ତୁ ହେଇଗଲା। ହେଇଗଲା ନା, କେତେ ବଢ଼ିଆ। ତ ଏଠି ମୁଁ ସିମ୍ପଲି କ'ଣ କରିବେ, ଏଠି ବି ଆପଣ କଲର୍ ଚେଞ୍ଜ କରିପାରିବେ। ଏଠି ସିମ୍ପଲି ଭିଡ଼ିଓ ଉପରେ ଯିବେ, ସେଇ କଳା ବ୍ଲାକ୍ କଲର୍ଟା ନେଇଥିଲେ ତାରି ଉପରେ ଯିବି। ତାପରେ ଏଠି ଉପରେ କଲର୍ର ଅପସନ୍ ଥିବ, ସେ ସରି, କଲର୍ ଅପସନ୍ ଉପରେ ଯାଇକି ଆପଣ ହ୍ୱାଇଟ୍ ବି ଏକୁ କରିପାରିବେ। ଆଉ ଗୋଟେ କଳା କଲର୍ ଯିବେ, ମାନେ ଦୁଇଟା କଳା କଲର୍ ଅଛି, ଆପଣ ହ୍ୱାଇଟ୍ କରିନିଅନ୍ତୁ। ମୁଁ ଦୁଇଟା ଧଳା କଲର୍ କରିନେଲି, ଦେଖିନିଅନ୍ତୁ। ଏବେ ଏତେ ବି ଧଳା କଲର୍ ଖାସ୍ ଲାଗୁନି ମୋତେ। ଏଟାକୁ ବହୁତ କିଛି କଲର୍ରେ କରିପାରିବେ। ଏମିତିଆ କଲର୍ ଯିବେ, ଡନ୍। ତ ଦେଖିନିଅନ୍ତୁ ଏବେ କେତେ ମସ୍ତ ଲାଗୁଛି। ଏମିତିଆ କଲର୍ ବି ଆପଣ କରିପାରିବେ। ଏଠି ମୁଁ ଅନ୍ କରିକି ଦେଖିଦେଉଛି, ଦେଖିନିଅନ୍ତୁ। ଯେଉଁ ପ୍ରକାରରେ ଭାବିବେ ଆପଣ ସେଇ ପ୍ରକାର ଭିଡ଼ିଓ କ୍ରିଏଟ୍ କରିପାରିବେ ଏଠି। ସେମିତି ଏକ୍ସପୋର୍ଟ କେମିତିଆ କରାଯାଇଥାଏ ଆପଣ ଜାଣିଥିବେ। ଯେଉଁ କଲର୍ରେ ଆପଣ କରିବାକୁ ଚାହୁଁଛନ୍ତି କରି ବି ପାରିବେ ଏଠିରୁ। ତ ଏଠି ଏକ୍ସପୋର୍ଟ କେମିତି କରାଯାଏ ମୁଁ ଏଠି କହିଦେଉଛି, ଏକ୍ସପୋର୍ଟ କେମିତି କରାଯାଏ। ତ ଏଠି ଆପଣ ଥ୍ରୀ ଡଟ୍ରେ ଏକ୍ସପୋର୍ଟ କରିବା ତ ସମସ୍ତେ ଜାଣିଥିବେ କାଇନ୍ ମାଷ୍ଟରରେ। ମୁଁ ଏଠି ଥ୍ରୀ ତୀର ଚିହ୍ନ ଉପରେ କ୍ଲିକ୍ କରିଦେବେ। ତୀର ଚିହ୍ନ ଉପରେ କ୍ଲିକ୍ କରିକି ଏଇଟା ଆପଣ ଯେତିକି ରଖିପାରିବେ, ମାନେ 1080p ରଖିପାରିବେ ବା ଏଇଟା 30 ରଖିପାରିବେ, ଯେତିକି ହାଇଏଷ୍ଟ ଲେବୁଲ୍ ରଖିପାରିବେ। ମୁଁ ଏଇଟା 50ରେ ରଖିଦେଉଛି ବା 60ରେ ବି ଆପଣ ରଖିପାରିବେ। ତ ଏମିତି ଭାବରେ କରିଦେଲି। ତାପରେ ଏଠି ଆପଣଙ୍କୁ ଏତିକି ଥାଏ, ଏଟାକୁ ଫୁଲ୍ କରିଦେବେ। ଫୁଲ୍ କରିଦେଲା ପରେ ଏଠି ଆପଣଙ୍କୁ ତଳେ save video, save its video ଉପରେ କ୍ଲିକ୍ କରିଦେବେ।
କ୍ଲିକ୍ କଲା ପରେ ୟା ଭିତରେ ଆପଣଙ୍କ ଡାଉନଲୋଡ଼୍ ହେବାର ଷ୍ଟାର୍ଟ ହେଇଯାଏ। ଏଇଟା ଫୁଲ୍ ହେଇଗଲେ ସିମ୍ପଲି ଡାଉନଲୋଡ଼୍ ହେବାର ଷ୍ଟାର୍ଟ ହେଇଯିବ। ତ ଭିଡ଼ିଓଟି କେମିତିଆ ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ୟାର ଆପଣ ମୋବାଇଲ ଯଦି ଏ ଆଇକନ୍ ମାନେ ମ୍ୟାଜିକ୍ ରିମୁଭ୍ ଆଇକନ୍ଟା ଦେଖାଉନି କାଇନ୍ ମାଷ୍ଟରରେ, ତାର କ'ଣ କରିବେ? ମାନେ ଆପଣଙ୍କୁ ପ୍ରୋ ଭର୍ଜନ ଡାଉନଲୋଡ଼୍ କରିବାକୁ ହେବ। ଆପଣ ଯଦି ପ୍ରୋ ଭର୍ଜନ ଡାଉନଲୋଡ଼୍ କରିବା ଶିଖିନାହାନ୍ତି, ୟୁଟ୍ୟୁବରେ ବହୁତ ଭିଡ଼ିଓ ମିଳିଯିବ ପ୍ରୋ ଭର୍ଜନ କେମିତିଆ ଡାଉନଲୋଡ଼୍ କରାଯାଏ କାଇନ୍ ମାଷ୍ଟର। ତାପରେ କିନା ଆପଣ ଯଦି ଏମିତିଆ ଯଦି ନ ହେଉଛି ବି, ମୁଁ ୟାର ନେକ୍ସଟ ଭିଡ଼ିଓ ନେଇକି ଆସିବି। ଯେଉଁ ନେକ୍ସଟ ଭିଡ଼ିଓଟା ମୁଁ ନେଇକି ଆସିବି, ତାର ମୁଁ ଏଡିଟିଂ କରିବି କାଇନ୍ ମାଷ୍ଟରରେ ନୁହେଁ, ମୁଁ କ୍ୟାପକଟ୍ରେ ଏଡିଟିଂ କରିବି। ତା ଦେହରେ ତ ଆପଣମାନେ ଜାଣିଥିବେ ବ୍ୟାକଗ୍ରାଉଣ୍ଡ ରିମୁଭ୍ ହେଇଯାଏ ପ୍ରପରଲି। ତଥାପି ମୁଁ ତା ଦେହରେ କରିକି ଶିଖେଇଦେବି। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ କରିନିଅନ୍ତୁ, ମୁଁ ନେକ୍ସଟ ବା କାଲିକି ଏ ଭିଡ଼ିଓ ନେଇକି ଆସିଯିବି। ପୁଣି ମାନେ ୟାର ନେକ୍ସଟ ଭିଡ଼ିଓ ନେଇକି ଆସିଯିବି। ଏଇ ଭିଡ଼ିଓ ଉପରେ କେମିତି ଏଡିଟିଂ କରାଯାଏ ମୁଁ ପ୍ରପରଲି ଆପଣଙ୍କୁ ଶିଖେଇଦେବି। ପ୍ରଥମେ ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ୟାର ଯେଉଁ ନେକ୍ସଟ ଭିଡ଼ିଓ ଆସିବ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରହୁଛୁ, ମିଳିବି କିଛି ନେକ୍ସଟ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ତେବେ ଯାଇ ଜୟ ହିନ୍ଦ।